ନମସ୍କାର, ମୁଁ ଆଲୋକ ମିଶ୍ର, ଦ ଓଡ଼ିଆ ଟୁରିଷ୍ଟ। ଆପଣମାନେ ଯଦି ଜାଣିଥିବେ, କିଛି ଦିନ ହେବ ମୁଁ ଏଇ ଚ୍ୟାନେଲର ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ତାର କାରଣ କାହିଁକିନା ମୁଁ ଥାଇଲାଣ୍ଡରୁ ଲାଓସକୁ ଆସିବା ବେଳେ ଇଣ୍ଡିଆର ପାସପୋର୍ଟକୁ ଦେଖିକି ମୋତେ ଅଟକେଇ ଦିଆଯାଇଥିଲା, ଯେଉଁ ଟପିକ୍ ଉପରେ ମୁଁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ ଆଉ ୟୁଟ୍ୟୁବରେ ପୁରା ଭିଡ଼ିଓ ବନେଇଥିଲି। ଆପଣ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଥାଇଲାଣ୍ଡ ସିରିଜର ସବୁଠୁ ସୁନ୍ଦର ଏପିସୋଡ ଫିଫି ଆଇଲାଣ୍ଡ, ଯୋଉଠି ଆପଣ ଦେଖିବା ପାଇଁ ପାଇବେ ବହୁତ ସାରା ଆକ୍ଟିଭିଟିସ୍। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ ବଟନ୍ ମୋ ପାଇଁ motivation. Episode number 4 with some drone shots.
Tourist यार, सब्सक्राइब करो, ये लड़का मेहनत कर रहा है, तुम लोग क्या कर रहे हो?
समझ रहे हो? समझ रहे हो आप?
ଅତି ଲୋଭରେ ମୃତ୍ୟୁ ହୁଏ। ଭୋକ ଲାଗୁଥିଲା ବୋଲି ବେଶୀ ଖାଇଦେଲି।
ହଁ, ତାପରେ କେତେଥର ବାନ୍ତି କଲ?
ତିନିଥର।
ଜୟ ଜଗନ୍ନାଥ। ଏବେ ଆମେ ଗାଡ଼ିରେ ବସିଛୁ, ଆଉ କିଛି ସମୟ ପରେ ପହଞ୍ଚିଯିବୁ ଆମେ ପୋର୍ଟରେ। ପୋର୍ଟରୁ ଆମେ ମାନେ ବୋଟ୍ ନେଇକି ଯିବୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲେ, କାରଟା ମୋତେ ଏମିତି ଲାଗୁଛି ଗୋଟେ ବାହାଘରିଆ ବରଯାତ୍ରୀ ଆମେ ଯାଉଛୁ, ସେଇଭଳିଆ ମୋତେ ଫିଲ୍ ହେଉଛି ଗାଡ଼ିଟା।
ସୁନାର ଗାଡି।
ହଁ, ଗୋଲ୍ଡେନ କାର୍।
କଣ ଏଠି ଲୋକମାନେ ଏତେ ସକାଳୁ କାହିଁ ଉଠୁଛନ୍ତି କେଜାଣି? ଉଠିଲେ ଫାଷ୍ଟ ପୁରୀ ଉପମା ଖାଉ, ତାପରେ ଯାଇ ଲେଖା ଛିଡିଆ ଯାଅ।
ଫିଫି ଆଇଲାଣ୍ଡର ଲେଖା ଛିଡ଼ିଲା।
ଫିଫି ଆଇଲାଣ୍ଡ ଗୋପାଳପୁର ପୁରା କରାହବ।
बाबूराव का स्टाइल है।
ଗୋପାଳପୁର ଫିଫି, ଫିଫି ଆଉ ନାହିଁ, ଚିଲିକା, ଚିଲିକା ହବିବି କମ୍ ଟୁ ଚିଲିକା। ଫିଫି କଣ ମୋ ବାଳ, ଚିଲିକା ଆସ।
ଏମିତି ହବ ସାବରିକା, କେମିତି ଲାଗୁଛି?
ଛାଡ଼ିକା ପବଜିରେ କରୁଛ ଛାଡ଼ିକା।
ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ହଲ୍ଟ ପଏଣ୍ଟ, ଏଇଠୁ ବାହାରିବ ଫେରି ଆଉ ଏଇଠୁ ଆମେ ଯିବୁ ଫିଫି ଆଇଲ୍ୟାଣ୍ଡ, 7ଟା ଡେଷ୍ଟିନେସନ୍ ଯେମିତି କହିଥିଲି। ଆମକୁ ବହୁତ ବାଟ ଗାଡ଼ିରେ ନେଇକି ଆସିଲେ, ଗାଡ଼ିରେ ଆମେ ଆସିଥିଲୁ। ଆଉ ବାହାରି ବହୁତ ଲୋକ ଅଛନ୍ତି, ବହୁତ ସାରା ଅଲଗା ଅଲଗା କଣ୍ଟ୍ରିର ଲୋକମାନେ ଅଛନ୍ତି। I Hope କି ଆମେମାନେ ଏଇ ଯେଉଁ ବୋଟ୍ ଭିତରେ କଥା ହେବା ସମସ୍ତେ। ବର୍ଷା ହେଉଛି ବାହାରେ, କିନ୍ତୁ ଭୋକ ପୁରା ଖତରନାକ ଭୋକ ଲାଗିଲାଣି। ଖାଇବା କେତେବେଳେ ଆମେ ସେଇଟା ୱେଟ୍ କରୁଛୁ। ତ ଏମିତିଆ ସବୁ ଲୋକମାନେ ଆସିଛନ୍ତି, ଦେଖ ବହୁତ ସାରା ଲୋକ। ଆମକୁ ସେ କହିଥିଲେ କି 40 ଜଣ ପାଖାପାଖି ଲୋକ ଆସିବେ, ବଟ୍ 40 ଜଣ ତ ହେଇନାହାନ୍ତି ମୋତେ ଲାଗୁଛି। କିନ୍ତୁ 40ରୁ କମ୍ ଲୋକ ହିଁ ଅଛନ୍ତି। ମେ ବି ଆହୁରି ଲୋକ ଆସୁଥିବେ କି କ'ଣ ଜାଣିନୁ। ଭାଇ, ବର୍ଷା ହେଲା, ଆମେ ଚାଲିଲୁ ବର୍ଷାରେ ଭିଜି ଭିଜି। କ'ଣ ସିଷ୍ଟମ୍ ଆଗରୁ ଟିକେ ଗୋଟେ ମାନେ ଏତେ ଟଙ୍କା ଆମେ ଦେଇଛୁ, ଆମକୁ ଗୋଟେ ବର୍ଷା ଦି ବର୍ଷା ଦେବା କଥା ନୁହଁ ନା କ'ଣ କିରେ ଟଙ୍କା କହୁନୁ?
ହଁ, ବର୍ଷା ତ ଦେବେ, ତମେ ପାଳ ନଡା ମୁଣ୍ଡରେ ମୁଣ୍ଡେଇ ବୁଲେଇବା କଥା।
ଗାଁରେ ଆମମାନଙ୍କୁ ମିଳେନି ତାଳ ପଟର କାଟିକି।
ସେଇଟା ତ କହିଲି, ପାଳ ନଳାରେ କଣ?
ପାଳ ନଳା କହନ୍ତି ଆମର ସେଟା କ'ଣ କହନ୍ତି, ପଟିଆ ବୋଲି କହନ୍ତି ଆମର ସେଟାକୁ। ସେ ପଟିଆ ମୁଣ୍ଡେଇକି ଯାଇଥିଲେ ହେଇଥାନ୍ତା। ଏଇଠି କିଛି ଲୋକ ଅଛନ୍ତି। ଏ ନା, ଆରେ ଆରେ।
କଣ ଯେ କଣ?
ଏଇଠି ମୁଁ କ୍ୟାମେରାଟା ଅନ୍ କରିଛି ସେଇଥିରେ।
ये सब क्या देखना पड़ रहा है?
ନନା, କି ଯୁଗ ହେଲା ଏଠି ଖାଲି ଖେଳ କଲେ।
ଟୁ ପିନ୍ ସାଙ୍ଗରେ ଟୁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ନୂଆ ଦିଶୁଥାଇ।
ବାଇସ୍ ଆଇଲ୍ୟାଣ୍ଡ ଆସୁଛ ନା, କେବଳ ଏସବୁ ଫାଲତୁ ଜିନିଷ ପାଇଁ ବ୍ୟାଙ୍କକ୍ ପଟା ସେସବୁ ଜାଗା ସ୍କିପ୍ କରିକି ଫୁକେତ ଆସ। ଫୁକେତର ବୁଲାବୁଲି କରିକି ଯିବ, ଗୋଟେ ତାର ଗୋଟେ ଫିଲ୍ ଅଲଗା। ସେପଟେ ଗଲେ କିଛି ଲାଭ ନାହିଁ ରେ ଭାଇ। ଫାଇନାଲି ଷ୍ଟାର୍ଟ ହେଇଗଲା। କ'ଣ କହୁନ, ଏଟା କ'ଣ ପିଉଛ? ଟାଟା ଗ୍ଲୁକୋ?
ଟାଟା ଗ୍ଲୁକୋ।
ଟାଟା ଗ୍ଲୁକୋ, କିନ୍ତୁ ହ୍ୱାଇଟ୍ କଲର୍ ଟାଟା ଗ୍ଲୁକୋ ନା?
ଖାଇବାରୁ ଷ୍ଟ୍ର ଦେଇଛନ୍ତି ଏଠି।
ଷ୍ଟ୍ର ଦେଇଛନ୍ତି, ମୁଁ ତ ପିଇକି ସାରିଦେଲି, ସେ ତାର ପିଉଛି। ଆଉ କ'ଣ ଭଲ ଲାଗୁଛି ତ? ଟେଷ୍ଟ କେମିତି
ଟାଟା ଗ୍ଲୁକୋ ଟାଇପ୍ର ଭାବିବା କଥା। ହଁ।
ଲାଗୁଛି କେମିତି?
ଟିକେ ଲୁଣିଆ, ଟିକେ ମିଠା, ଟିକେ ଖଟା। ଏଇଟା ହଉଛି ରାମଚନ୍ଦ୍ର ସର ମାରି ନଥିଲେ, ତିନି ପ୍ରକାର ଟେଷ୍ଟର ପାଣି ଏଇଟା ଦେଇଛନ୍ତି। ରାମ।
ସତ ନା ମିଛ?
ଏଇଟା ମୋ ମନର ଏଇଟା।
ତ ଏଇଆ ହେଉଛି କଥା ଭାଇ, ଏତେ ଲୋକ ବସିଛନ୍ତି ଦେଖ, ବହୁତ ଜଣ ଲୋକ ବସିଛନ୍ତି, ପାଖାପାଖି କେତେ 40-50 ଜଣ ପାଖାପାଖି ହେବେ ନା?
ସାତ ସୁରେ ବନ୍ଧା ହେଇଛି ଜୀବନ।
କୋଉଠି ଲେଖା ହେଇଛି?
ସାତ ପ୍ରକାର ରଙ୍ଗର ଲୋକ ଏଠି ଅଛନ୍ତି।
ସେଇଆ, ତମକୁ କୋଉ କଲରଟା ଭଲ ଲାଗୁଛି?
ମତେ ନା
କହୁନ, ଜଲ୍ଦି କୁହ।
ଖୋଜିକି ଖୋଜିକି କହିବି।
ଜଲ୍ଦି ବୋଲ, ପନୀର ନିକଲନା ହେ। କ'ଣ ସୁଶୀଲ? ଓ, ପୁରା ଅବସ୍ଥା ଖରାପ ଭାଇ, ପୁରା ଭିଜି ଭିଜି ପୁରା ଅବସ୍ଥା ଖରାପ। ମତେ ଇଚ୍ଛା ହଉଥିଲା ଆଉ ଗୋଟେ ଯାଇଥାନ୍ତୁ। ଫାଇନାଲି ଏଇଟା ହେଉଛି ଫିଫି ଆଇଲାଣ୍ଡ, ଏଇଟା ହେଉଛି ଭାଇକିଂ କେଭ୍।
ଭାଇ, ମୋ ଲାଇଫରେ ଏତେ କ୍ଲିୟର, ଏତେ ପୁରା ବ୍ଲୁ ପାଣି କେବେ ଦେଖିନଥିଲି ଭାଇ। ସିରିୟସଲି, କି କଲର ପାଣି! ସୁଶୀଲ, କେମିତି ଲାଗୁଛି ପାଣି କଲର?
ଆମ ସୁଇମିଂ ପୁଲରେ ଆଡ ଭଲ କଲର।
ଓହୋ, ୱାଓ! ଭାଇ, ପୁରା ଅବସ୍ଥା ଖରାପ ହେଇଗଲା ଆମର, ଭିଜିଗଲୁ ପୁରା ବସି ବସି, ମାନେ ଅବସ୍ଥା ସିରିୟସ୍। ମତେ ତ ଗୋଟେ ଟାଇମରେ ଲାଗିଲା କି ବାନ୍ତି କରି ହିଁ ଦେବି।
ଘରେ ଗାଧେଇ ଆସିବା ମନା କରିବା ଥିଲା, ଆମେ କହିଥାନ୍ତୁ ଗାଧେଇ ଆସିବ ନା, ଆମେ ଏଇଟା ଆସିଲେ ତମ ଲୁଣ ପାଣି ସବାରି କରିଦେବୁ।
ସେଇଆ, କାହାର କଣ ଟେନସନ, ସେମାନେ ସେଠି କଣ ଭାବୁଛନ୍ତି ଏସବୁ। ଏ ପାଣିର କଲର କିନ୍ତୁ ମାନିବାକୁ ପଡିବ ରେ, ସିରିୟସଲି। ମାନେ ଆକ୍ଚୁଆଲି ଆମେ ଭାବୁ କି ପାଣିର କଲର କଣ ହେଇଥିବ, ପୁରା ଆକ୍ଚୁଆଲି ବ୍ଲୁଇସ୍ ପାଣି ନା। ଏଇଟା କଣ ପାଇଁ ବ୍ଲୁ ଏତେ?
ସେଥିରେ ଯୋଉ ଆଲଗି ଗୁଡାକ ଥାନ୍ତି ନା, ଆଲଗି ଗୁଡାକର ଲାଗିଗଲେ ଏମିତି କଲର ହୁଏ। ଆଲଜି, ପାଣିରେ ଯୋଉ ଆଲଗି ଥାନ୍ତି ନା, ସେଇଟା ଲାଗି କଲର ହୁଏ।
ଆଲଗି ମାନେ?
ଆଲଗି ମାନେ ସେଟା କୁହନ୍ତି ସମୁଦ୍ରର ଗଛ ଯୋଉ ଗୋଟେ ଥାଏ, ସେ ଗଛ ଲାଗିଗଲେ କଲରଟା ମେନଲି ଆସେ। ଟ୍ରାନ୍ସପେରେଣ୍ଟ ପାଣିଟାର କଲର କିଛି ତ ନଥାଏ ନା, ସେଇଟାକୁ ଫଟୋଗ୍ରାଫର ସବୁ ଏମିତି କରୁଛନ୍ତି। ଆମର ଚିଲିକାରେ ଏମିତି ଗୋଟେ ବିଜନେସ୍ ଷ୍ଟାର୍ଟ କଲ ମୁଁ ଫଟୋଗ୍ରାଫି।
ହଁ, ସେଇଆ, କିନ୍ତୁ କଳା ପାଣି ଆଉ।
ହଁ, ଆଜିକାଲି ସବୁ ହେଲାଣି, ସେଥିରେ କଲର ବି ପକେଇଲେ ହେଇଯିବ।
କଲର ଗ୍ରେଡ୍ କରିଦେବା।
ନାଇଁ, କଲର ପାଣିରେ ପକେଇଲେ ହେଇଯିବ ନା, କଣ ଅଛି?
ସୋ ଫାଇନାଲି ଆମେ ରେଡି ହେଇଗଲୁ, ଯିବୁ ସୁଇମିଂ କରିବା ପାଇଁ। କ'ଣ ତମେ ଯିବ ନା ନାଇଁ? ଭାଇ ଯାଇକି ଆସିଲେ ଭାଇ ଯିବ ନା, ରିଭ୍ୟୁ ନେଇକି ଯିବ ସେ।
ଦେଖିବା, ରିଭ୍ୟୁ ନେଇଯିବ।
ତ ମତେ ତ ସୁଇମିଂ ଆସେ, ଛୋଟବେଳଠୁ ପୋଖରୀରେ ପହଁରି ପହଁରି ଅଭ୍ୟାସ। ସେଇଠି ସବୁ ସୁନ୍ଦର ତରୁଣୀ ମାନେ ପହଁରୁଛନ୍ତି। ବର୍ତ୍ତମାନ ଆମେ ଯିବୁ।
ତରୁଣୀ ମାନଙ୍କ ଘରେ ଡ୍ରେସ୍ ଦେଇନାହାନ୍ତି, ସେଥିପାଇଁ ତାଙ୍କ ନଗ୍ନ ଅବତାରରେ ପହଁରୁଛନ୍ତି।
ସେଇଆ। ଚାଲ, ମୁଁ ହଉଛି ଆମ ବୋଟରୁ ଫର୍ଷ୍ଟ ପିଲା ଯିଏ ଫାର୍ଷ୍ଟ ଯିବି ସୁଇମିଂ କରିବା ପାଇଁ। ତାପରେ କିଏ ଯିବ ଦେଖିବା। ଚାଲ ଧର।
ତମର ଆଗରୁ ପଳେଇଲାଣି।
ସେ ସୁଇମିଂ ସେ ଯିବ।
No, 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 no. لا لا، لو سمحت. ايش لو ولا ما انت نازل. الا نازل. Don't touch him, please.
मेरा फोन मैं वहां रख के आया हूँ, अंदर रख के आया हूँ। मेरा फोन।
जिंदगी में पहला गलती मेरा ये था यहाँ बैठना, नहीं उससे पहले था कि इसमें आना। अगली बार कोई भी आए, मैं बता रहा हूँ, ଯୋଉମାନେ ବି ଆସିବ ନା ନେକ୍ସଟ ଟାଇମ୍ ପାଇଁ, କେବେ ବି ଏଇ ବୋଟ୍ରେ ଆସିବନି। ସବୁବେଳେ ବଡ଼ ଫେରିରେ ଆସିବ। ପରେ ତୁମେ ଗୋଟେ 400 ବାଟ ନା 500 ବାଟ ଏକ୍ସଟ୍ରା ତାପରେ ବୁଝିବ। क्यों भाई, सही बता रहा हूँ कि नहीं?
सही बता रहे हैं।
कैसा लगा वहाँ बैठ के?
हमारा वहाँ तो सही था, एक नंबर ना पानी, बस ये था बस।
वो ज्यादा था यहाँ पे, हाँ, ज्यादा स्टेबल था, पानी था यहाँ, मतलब कहीं ना कहीं आपको लगनी ही है।
ज्यादा स्टेबल था। बट पानी था यहाँ पे।
ତ ଭାଇ, ପଛରେ ବସିଲେ ତମକୁ ଉପର ତଳ ଏତେ ହବାର ନାହିଁ, ଆଉ ଆଗରେ ବସିଲେ ତମେ ପୁରା आसमान नीचे, आज मैं ऊपर आसमान नीचे। He was in his past life.
Life jacket help you you go there.
Swimming champion of past life. ମୋର ବାହାରିଲି ଭାଇ।
देखा आपने लापरवाही का नतीजा है।
No, no, no. Children want to come up. I want to come up.
ଆରେ ତୁମେ ଯାଅ, କିଛି ହବନି।
କେମିତି?
ଛାଡୁନ, ଛାଡ଼ିଦିଅ।
I get tired so fast.
କି ଡରରେ ଗାଣ୍ଡି ସର୍ଟ ହେଇଗଲାଣି ତାର। ଛି ଛି ଛି, ଛୋଟ ପିଲାଟା ଲାଇଫ ଜ୍ୟାକେଟ ପିନ୍ଧା ଯାଉଛି, ଇଏ ଲାଇଫ ଜ୍ୟାକେଟ ପିନ୍ଧିକି ଡରୁଛି।
Careful now.
ଘରେ ଶିଖେଇ ଦିଅ।
Be careful now.
Why we cannot go? Because the wavy in the morning you see already.
ସେ କହୁଛନ୍ତି କି ଏବେ ମାୟାବେରେ ବହୁତ ମାନେ ୱେଭ୍ ହଉଛି, ସକାଳୁ ବର୍ଷା ହେଇଛି, ସେଥିପାଇଁ ଆମେ ଏଠି ଓହ୍ଲେଇ ପାରିବାନି।
The blue
but ସେ କହୁଛନ୍ତି ଦେଖିପାରିବ ତୁମେ ବ୍ଲୁ କଲର ପାଣି, ଏକ୍ସଟ୍ରିମ୍ ବ୍ଲୁ, ମାନେ ଏତେ ବ୍ଲୁ ତୁମେ ଦେଖ, ମାନେ ଯୋଉଟା ଆମେ ଟିଭିରେ ଫିଲ୍ମରେ ଦେଖୁଛୁ, ଏତିକି ବ୍ଲୁ ପାଣି ଭାଇ ସିରିୟସଲି ମୁଁ ତ ଜାଣିନି ଆପଣମାନେ କୋଉଠି ଦେଖିଥିବେ। ବହୁତ ହି ବ୍ଲୁ, ମାନେ ଡିପ୍ ବ୍ଲୁ ପୁରା। ଦେଖନ୍ତୁ, ଓ ମାଇ ଗଡ୍!
No any boat can.
କ'ଣ ହଉଛନ୍ତି ମାନେ ମାଙ୍କଡ଼ ଦେଖିବା ପାଇଁ?
ଜୟ ହନୁମାନ।
ଜୟ ହନୁମାନ। ଭାଇ, ଏଇ ପିଲାମାନେ ମାଙ୍କଡ଼ ଦେଖିବା ପାଇଁ କହୁଛନ୍ତି।
ଆମ ସେପଟେ ଆମେ କହୁଛୁ ଆମ ଘର ଛାତ ଉପରେ ମାଙ୍କଡ଼ ଆସିକି ଉଡ଼େଇ ଦଉଛନ୍ତି।
ଆମେ ମାଙ୍କଡ଼ ଭଗେଇବା ପାଇଁ ଆମେ ବାଣ ଫାଣ କଣ କଣ ସବୁ ନୁସ୍କା କଲା ବେଳକୁ ସେମାନେ
ଏଠି ମାନେ ମାଙ୍କଡ଼ ଦେଖିବା ପାଇଁ ଡିଆଁ ମାରିଲେଣି। ଏଇ ଦେଖ ମାଙ୍କଡ଼,
ତାକୁ ଜୟ ହନୁମାନ କହିବା ପାଇଁ।
ମଙ୍କି। ମାଙ୍କଡ଼ ଦେଖିବା ପାଇଁ କେତିକି ଲୋକ ଆସିଛନ୍ତି ଦେଖ ଭାଇ, ଏତିକି ଲୋକ ଆସିଛନ୍ତି ମାଙ୍କଡ଼ ଦେଖିବା ପାଇଁ।
ସେ ଦେଖୁନା ସିଆରେ ମାଙ୍କଡ଼ ପାଇଁ।
ମାଙ୍କଡ଼ ଦେଖିବା ପାଇଁ ଲୋକ ଆସିଛନ୍ତି, କଣ କହିବ କହ? କେତେ ଲୋକ ଆସିଛନ୍ତି ଦେଖ ମାଙ୍କଡ଼ ଦେଖିବା ପାଇଁ। ଜୟ ହନୁମାନ, ବଜରଙ୍ଗ ବଲି କି ଜୟ।
ଜୟ।
ଭାଇ, ଏଇଠି ସମସ୍ତେ ଆସିଛନ୍ତି ମାଙ୍କଡ଼ ଦେଖିବା ପାଇଁ, ମୁଁ ବି ଆସିଛି ମାଙ୍କଡ଼ ଦେଖିବି। ବଟ୍ ମାଙ୍କଡ଼ କୋଉଠି ମତେ ଦେଖାଉନାହାନ୍ତି, ଖାଲି ପାହାଡ଼ ପଥର। ବଟ୍ ପାଣି କୋଉ ଭଳିଆ କଲର ଦେଖ, ତଳେ ପୁରା ଧଳା। ହନୁମାନ ବାବା। ଓ! ଭାଇ, ଚିପ୍ସ ନେଇକି ଆସିଛି ସିଏ, ଏଠୁ ଚିପ୍ସ ଆଣିକି ଆସିଛି। ଭାଇ, ମାଙ୍କଡ଼ ଗୋଟେ ଥିଲା, ସିଏ ସେଠୁ ଜମ୍ପ କରିଛି ସେ ବୋଟରେ, ତାପରେ ସେଠୁ ନେଇକି ଯାଇଛି ଚିପ୍ସ। ୱାଓ, ଏଠି ଆଣ୍ଠିଏ ପାଣି, ସେଇଥିରେ ସେ ପିନ୍ଧିକି ଆସୁଛି ଲାଇଫ ଜ୍ୟାକେଟ। ଛି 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 ଛି। ମାଙ୍କଡ଼ ଦେଖିବା ପାଇଁ ଆମେ ଆସିଛୁ ଏବେ ମଙ୍କି ଆଇଲ୍ୟାଣ୍ଡ, ଯୋଉଟାକି ବହୁତ ଫେମସ୍। ଫିଫି ଆଇଲ୍ୟାଣ୍ଡ ଗଲାବେଳେ ଏଇଟା ହେଉଛି ଆମର 3 ନମ୍ବର ପଏଣ୍ଟ ଥିଲା। ବହୁତ ସୁନ୍ଦର ଦେଖନ୍ତୁ, ସମସ୍ତେ ଦେଖୁଛନ୍ତି ମାଙ୍କଡ଼। ଏଇ ଗୋଟେ ମାଙ୍କଡ଼ ବସିଛି। ଫାଇନାଲି ଆମର ଯୋଉ ସିପ୍ ଅଛି ସେଟା ଛାଡ଼ିବ, ସେଥିପାଇଁ ଆମେ ବାହାରି ଯିବୁ, ଜଲ୍ଦି ଜଲ୍ଦି ଯିବୁ। ହ୍ୟାଲୋ, ଚାଲ ଆମେ ବାହାରିଲୁ ଆଉ ଗୋଟେ ନୂଆ ଜାଗା ପାଇଁ। ୟାକୁ କୁହନ୍ତି ସ୍ନର୍କଲିଂ। ଏଇଟାକୁ ଆମେ ପିନ୍ଧିକି ଏଇଟା ଏମିତି କରିକି ପାଣି ଭିତରକୁ ଯିବୁ। ପାଣି ଭିତରେ ଯୋଉ ମାଛ ଗଛ ଅଛନ୍ତି ସବୁ ଦେଖିକି ଆସିବୁ। ଏଇଟା ଗୋଟେ ଆକ୍ଟିଭିଟି ଯାଇ। ବର୍ଷା ଟିକେ ଟିକେ ହଉଛି, ବହୁତ ଲୋକ ଯାଇଛନ୍ତି ଅଲରେଡି, ପାଣିରେ ପହଁରୁଛନ୍ତି। ତ ଆମେ ବି ଯିବୁ, ଦେଖିବା ଆର ଏକ୍ସପିରିଏନ୍ସ କ'ଣ। ଏମିତି ଦେଖ, ସମସ୍ତେ ପିନ୍ଧିକି ଯାଉଛନ୍ତି, ଏମାନେ ବି ପିନ୍ଧିଛନ୍ତି, ଏମିତି ସବୁ ପିନ୍ଧିକି ଯାଉଛନ୍ତି। ଆମେ ବି ଯିବୁ। କ'ଣ କ'ଣ କେମିତି?
Ooh. Like your kiss ready.
समझ रहे हो? समझ रहे हो आप?
Yes. ไปค่ะ now go ไป
Jump into the sea. Good night.
We are gonna see the sea.
He was a good swimmer, I mean in his past life.
No, not like this. Yes, okay.
ତା କାଢୁନ, ନର୍ମାଲ ନିଶ୍ୱାସ ନଉନ। ଏ କାଢୁନ ଆଗ, ନର୍ମାଲ ରହୁନ।
କେମିତି ଆର?
ସେମିତି କିଛି ନାହିଁ, ଭିତରକୁ ଗଲେ ଭାଇ ଉପରେ ଦେଖୁନ, ସେଠି ସେମାନେ କରୁଛନ୍ତି, ଡରିକି ଫାଟିଲାଣି ତା ଉପରେ ଶହେ ଶହେରେ।
सौरभ बहन के लोड़े।
क्या बोला तूने?
हेलो गाइस, हम लोग 20 मीटर गहरे पानी के बीचों बीच लाइफ जैकेट लगा के अपनी जिंदगी से जूझ रहे हैं।
यो
अबे साले।
मुझे तो तैरना भी नहीं आता।
क्या है यार
ଭାଇ, ମତେ ଶୁଣନା ଟିକେ, ଇଆଟେ ଆଣ। ମତେ ଏବେ ଏକ ଲାଗୁଛି ତ ମତେ କୁହ, ଏଇଠି ଯଦି ମୁଁ ଏବେ ଏକ କରି ତ ଏଇଟା ଗ୍ରୀନ ପାଣି ରହିବ ନା ବ୍ଲୁ ରହେ ନା ୟେଲୋ ରହେ?
हाँ,
ଏଇଟା ହେଲା 7 କରୋଡ଼ ହେଲା କୋଶ୍ଚିନ୍।
ब्लॉगर भाई यार।
ଚାଲ ଚାଲ, ସମସ୍ତେ ସମସ୍ତେ
हेलो गाइस, नमस्ते, सत श्री अकाल, सलाम, आदाब।
ये भी बोल दो, ओडिया टूरिस्ट को सब्सक्राइब कर दे, सब्सक्राइब।
उड़िया टूरिस्ट यार, सब्सक्राइब करो, ये लड़का मेहनत कर रहा है, तुम लोड़े क्या कर रहे हो?
ବୋଲ ହର ହର।
हर हर महादेव, बोला भोलेनाथ के
महादेव जय, बोलो जय जगन्नाथ।
जय जगन्नाथ।
ବହୁତ କଷ୍ଟରେ ଭାଇ ମୁଁ କେତେଟା କ୍ଲିପ୍ ନେଇଛି, ବହୁତ କଷ୍ଟରେ। ନାକରେ ପାଣି ପଶି ଯାଉଥିଲା, କାହିଁକିନା ମୋ ଫେସ୍ ଅନୁସାରେ ସେଇଟା ନଥିଲା, ମୁଁ ତ କିଣି ନଥିଲି, ସେଇଟା ସେମାନେ ଦେଇଥିଲେ। ବହୁତ ମଜା ଆସିଲା ଭାଇ। ପାଣିଟା ଏତେ ଗ୍ରୀନ୍ ହେଇଥିପାଇଁ ତଳର ମାନେ ଯୋଉ କ'ଣ ସେଇଟା କୁହନ୍ତି, ପାଣି ତଳର ଏନଭାରମେଣ୍ଟଟା ବହୁତ ବଢ଼ିଆ ଅଛି। ବହୁତ ସୁନ୍ଦର ଲାଗିଲା ଆସିକି। ଆପଣମାନେ ବି ଯେବେ ଆସିବେ ଏଇ ଫିଫି ଆଇଲ୍ୟାଣ୍ଡର ଟୁର୍ଟା କରିବେ, ମଜା ଆସିବ ସିରିୟସଲି। ଦେଖନ୍ତୁ କେମିତି ଲାଗିଲା ଦାସ? Refreshing, what a beauty. Lunch time, ଖାଇବାକୁ ଯିବା।
ଏ ଫୋନଟା ନିଅ। Wait, wait, wait. ଭାଇ, ଏଠି ବଫେରେ ଖାଇବା ଲାଗିଛି, ଯାହା ତୁମେ ଧରିକି ଖାଇପାରିବ। ବହୁତ ସାରା ଜିନିଷ ଅଛି, ଭେଜ୍ ନନଭେଜ୍ର ଅପସନ୍, ଡ୍ରିଙ୍କିଂ ୱାଟର, ବହୁତ କିଛି ଅଛି। ଲୋକମାନେ ଭୋକରେ ପାଗଳ ହେଇଗଲେଣି। ସକାଳୁ ବ୍ରେକଫାଷ୍ଟ ନ କରି ଖାଇବା ଦେଖି କେମିତି ଲାଗୁଛି? ଜନ୍ନତ ନା? ମୁଣ୍ଡ ଉପରକୁ ଉଠୁନି ତ ନା।
ଖାଇବା ବଢିଆ
ଖାଇବା ହେଇଛି ଭାଇ, ଯୋଉ ପଇସା ଆମେ ଦେଇଛୁ ଖାଇବା ଖାଇକି ଆମେ ଉଠିଛୁ। ଜାଣିନାହାନ୍ତି ଆମେ ଇଣ୍ଡିଆନ ବୋଲି ନା। ଖାଇକି ପୁରା ପୁରେଇ ଦବୁ, ସାରିଦବୁ। କେମିତି ଖାଇବା ଯେ?
ତ ଭାତ ଏତି ଏତି ନଉଛନ୍ତି।
ଭାଇ, ଏଠି ଆମେ ଖାଇବା ଆଣିଲେ 5 ମିନିଟରେ ଖାଇକି ସାରିଦେଲେ। ଏ ଲୋକମାନେ କେମିତି ଖାଉଛନ୍ତି? ସୁଶୀଲ, କେମିତି ଖାଉଛନ୍ତି ଲୋକମାନେ?
ଚୁକାଳିଆ ଖାଉଛନ୍ତି ସତେ ଯେମିତି ଘରେ ମନା କରୁଛନ୍ତି ଖାଇବାକୁ ନାହିଁ, କିଛି ନାହିଁ, କିନ୍ତୁ ଖାଇବା ଇଚ୍ଛା ନଥିଲେ ଏଇଟା ଏମିତି ହେଡ଼ି ଖାଉଛ ନା ବାଛୁଛ?
ଖାଇବ ତ ଖାଇବ, ନ ଖାଇବ
ଟିକେ ଏମିତି କେବେ।
ବର୍ଷା ହଉଛି, ବର୍ଷାରେ ପୁରା ମୁଡ୍ ଖରାପ, ମୁଡ୍ ବକବାସ। ତ ବିଶ୍ୱାସ କରିବେନି, ଏତେ ଜୋରରେ ହଉଛି, ଆମେ କିଛି କରି ହିଁ ପାରିବାନି। ଲାଇଫ୍ ଜ୍ୟାକେଟ୍ ଦେଇଥିଲେ ଯଦି ପଡ଼ି ପୁଡ଼ା ଗଲେ ତାହେଲେ ସେଭ୍। ଭାଇ ସାହାବ, ଭାଇ ସାହାବ।
Paddle board we have for you free of charge, include in your package.
କଣ ଯେ ଧନ, କଣ ହେଲା ଟିକେ କୁହ ଟିକେ, please explain what happen to you.
ଅତି ଲୋଭରୁ ମୃତ୍ୟୁ ହୁଏ, ପିଲାବେଳେ ସ୍କୁଲରେ ଶିଖା ହେଇଥିଲା।
କଣ କଣ?
ଅତି ଲୋଭରେ ମୃତ୍ୟୁ ହୁଏ। ଭୋକ ଲାଗୁଥିଲା ବୋଲି ବେଶୀ ଖାଇଦେଲି।
ହଁ, ତାପରେ କେତେଥର ବାନ୍ତି କଲ?
ତିନିଥର।
ଭାଇ, ତିନି ଥର ସେ ବାନ୍ତି କରିଛି। ଆସିଲା ବେଳେ ଏତେ ବର୍ଷା ହଉଥିଲା, ସେଠି ବି ତ ବର୍ଷା ହଉଥିଲା, ମଝିରେ ଢେଉ ଏତେ ଜୋରରେ ଥିଲା ଯେ ପୁରା ମାନେ ଆମର ଯୋଉ ବୋଟଟା ପୁରା up down, up down, up down ଏମିତି ଏମିତି ହଉଥିଲା। ସେ ସେଇଥିରେ ତିନିଥର, ଇଏ ଖାଲି ନୁହେଁ, ବହୁତ ଲୋକ ବାନ୍ତି କରିଛନ୍ତି। ମତେ ଗୋଟେ ପିଲାଟା କହୁଛି, ଭାଇ ମାନିଗଲି ତମକୁ, ମାନିଗଲି। ଏତେ ଓଭର କ୍ରାଉଡେଡ ଏଇ ଜାଗା ଭାଇ, ଫୁଲ ଓଭର କ୍ରାଉଡେଡ, ମାନେ ପାଦ ରଖିବା ପାଇଁ ଜାଗା ନାହିଁ, ଏତେ ଭିଡ଼। ଏବେ ବାପସ ରିଟର୍ନ ଫୁକେତ। କେମିତି ଲାଗିଲା? ତୋ ମୁହଁ ଦେଖି ବଡ଼ ଦୁଃଖ ଲାଗୁଛି ରେ। ସମସ୍ତେ ପୁରା ଟାୟାର୍ଡ। ସମସ୍ତେ କହୁଛନ୍ତି ଭାଇ 100 200 ବେଶୀ ନେଇ କି ତମକୁ ଯାଉଛି ଛାଡ଼ିଦେ। କେହି ଆଉ ପୁରା ଇରିଟେଟ୍ ହେଇଗଲେଣି ସମସ୍ତେ। ପୁରା ଏଇ ଆଇଲ୍ୟାଣ୍ଡଟା ପୁରା ଓଭର କ୍ରାଉଡେଡ। ସେ ଯୋଉ ଆଇଲ୍ୟାଣ୍ଡ ଅଛି ପୁରା ଫୁଲ୍ over crowded.
Please check your belongings before you leave from the boat. Don't forget anything. Your bag, your phone, your money, everything. Your feet walk to the same office in the morning.
ପହଞ୍ଚିଗଲୁ ଆମେ ଫୁକେତରେ। ଏବେ ଆମେ ବାହାରିବୁ ହୋଟେଲକୁ, ଯିବୁ ଶୋଇବୁ।
We are home Egg Unseen Dadamansi tour. Okay, your way, your card ready for you at the office already.
ଦିନ ସାରା ବହୁତ ଖଟିଛୁ ଭାଇ, ମାନେ ଖଟିଛୁ କଣ, ବୁଲି ବୁଲି ଥକି ଯାଇଛୁ ବହୁତ ସାରା।
And
ଭାଇ, ଇଏ ହଉଛି ରାତିର ମୋର ଡିନର। ଇଏ ବସିକି ମୋର ମୁଢ଼ି ଆଉ ମିକ୍ସଚର ସବୁ ଖାଇ ସାରୁଛି। ମାରିଦେବି ବାଳ, ମୁଁ ଆଉ ଆଗକୁ ଖାଇପାରିବିନି କିଛି। ଯଦି ଏମିତି ଖାଇକି ସବୁ ସାରିଦବ ମୁଢ଼ି ମିକ୍ସଚର, ସବୁ ମୁଢ଼ି ମିକ୍ସଚର ଖାଇ ସାରିଦଉଛି। ମୁଁ ଏତେ ବାଟ ଯିବି, ଆହୁରି କେତେଟା କଣ୍ଟ୍ରି ଯିବି ଠିକ୍ ନାହିଁ। ମୋର ମୁଢ଼ି ମିକ୍ସଚର ଖାଇକି ସାରିଲାଣି ସେ। ଛାଡ଼, ଏନିୱେଜ୍, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ପ୍ଲିଜ୍ ସମସ୍ତେ ଟିକେ ବ୍ଲଗ୍ଟାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚୁ, ସମସ୍ତେ ଟିକେ ଦେଖିଲେ ମୋତେ ବି ଭଲ ଲାଗିବ ଆଉ ତାକୁ ବି ଭଲ ଲାଗିବ, ସେ ଯେଉଁ ମୁଢ଼ି ଖାଉଛି ବସିକି।
अब आए ना लाइन पे।